ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆସି ମୁଁ ପହଞ୍ଚି ଯାଇଛି, ଜଗାଙ୍କ ପାଖରେ। ଆମର ଏଇଠି ସୁଟିଂ ହେଉଛି ଦିଦି ନମ୍ବର ୱାନ୍ର, ଆପଣମାନେ ଦେଖିପାରୁଥିବେ। ଆମର ଏଇଠି ଦିଦି ନମ୍ବର ୱାନ୍ର ସୁଟିଂ ହେଉଛି, ଶ୍ରୀକ୍ଷେତ୍ର ସ୍ପେଶାଲ। ସମସ୍ତେ ଦେଖିବେ, କେହି ଭୁଲିବେନି। ବହୁତ ଖରା, ବାପରେ, ବହୁତ ଖରା, କେତେ ଭିଡ଼। ହଁ, ଜାଣିବା କଥା, ଜଗାଙ୍କ ପାଖକୁ ସମସ୍ତେ ଆସିବେ, ସମସ୍ତଙ୍କୁ ଦର୍ଶନ କରିବାର ଅଛି ନା। ଇଏ ଆମ ଟିମ୍। ଯିବି, ଚାଲ। ଦିଦି କ'ଣ କରିବ କୁହ?
ପାଣ୍ଡାଲ ଦେଲ, ପାଣ୍ଡାଲ ଦେ।
ପାଣି ଏତେ ପତ୍ର ଢାଳିଲ କମ ଦେଇ।
ଚାଲ, ସାଇଡ୍ ଯାଅ, ସାଇଡ୍ ଯାଅ ବାବୁ।
ମ୍ୟାନେଜର ଛତା ଧର।
ଗୋଟେ ସେକେଣ୍ଡ ଖାଲି। ଛତା କାଟ, ଛତା କାଟ, ଛତା କାଟ, ଛତା କାଟ। ଏଇଠି ହବନି, ରହିଯାଅ।
ଭାଇ, ଭିଡ଼ିଓ କରନ୍ତୁନି।
ଇନଷ୍ଟାରେ 6 ଲକ୍ଷ ଉପରେ ହେଲାଣି।
ଶୁଭମ ଭାଇ।
ମୋର ସବୁଠୁ ହାଇଏଷ୍ଟ ହେଉଛି ଫେସବୁକରେ।
ଜୟ ଜଗନ୍ନାଥ।
ମୁଁ ଇନଷ୍ଟା ହିଁ ବର୍ଷେ ହେଲା ଆକ୍ଟିଭ ହେଲି। ମୋର ଫେସବୁକରେ ଅଛି ପେଜରେ 1.2 ମିଲିୟନ। ଏ ବୟସର ମୋ ଫୋନଟା।
ଏଇଠି ଆମେ ଚାଲିଲୁ।
ନା, ମୁଁ ବିମଳା ପୂଜା କରିକି
ଗୋଟେ ମୋବାଇଲ ଛଡେଇ ନବ ମହେଶ।
ଏଇ ପାଖରେ ରହିଯିବ।
ମୋ ମା କେତେ ଭାଗ୍ୟ କରିଛନ୍ତି ମୋ ସୁଟିଂ ମଝିରେ ଯାଇକି ମାନେ
ବିମଳା ପୂଜା କରିକି ଜଗା ଜଗା ଜାନା ନା, ଜଗା ଦର୍ଶନ କରିନି। 2000 ଲୋକ ପଚାରିଥିଲି, ରାତିରେ ଦର୍ଶନ କରିବା ପାଇଁ କହିଲେ। ଆଉ ଏବେ ବିମଳାଙ୍କୁ ପୂଜା କଲି। ବିମଳାଙ୍କୁ ପୂଜା କରିକି ଆସିଲି, ଯିଏକି ମେନ୍ ମହାପ୍ରଭୁ, ସେଠି ପୂଜା କଲି।
ଯାହା ହଉ, ହେ ମୋ ମନ ଥିଲା ଜଗାଙ୍କୁ ଦେଖିବା ପାଇଁ କି ହେଇପାରିଲାନି।
ହେଇପାରିଲାନି, ରାତିରେ।
ଦେଖା କରିବି ନିହାତି।
ନିହାତି, ରାତିରେ।
ଭଗବାନଙ୍କୁ ଦର୍ଶନ କରିବି।
ସେ କହିଲେ ତୁ ଏଇ ଗହଳିରେ ଆ ନା, ତୋର ଆଣ୍ଠୁ କାଟିକି ସେ ଲୋକମାନେ ନେଇଛି ପଳା ବୋଲି ନା ପଳେଇ।
ହଁ, ଭଲ କଲ ପଳେଇ ଆସିଲ। ମୁଁ ପୁରା ଛଟପଟ ହେଇଗଲି।
ବିମଳା ଭିତରେ ଖାଲି ନା, ବିମଳା ଭିତରେ ମାନେ ମାୟା ଲୋକ, ମାନେ ମୋର ଭଗବାନ ଅଛନ୍ତି, ମାନେ କାହାକୁ ଅନଉନି, ଆଜ୍ଞା ଆଜ୍ଞା କରି ମୋତେ ଡାକୁଛନ୍ତି, ମୋବାଇଲ ଆଣିବ ସେଲ୍ଫି, ମୁଁ କାହାକୁ କିଛି ନ କହିକି ଚୁପ୍ ହେଇକି ମୁହଁ ପୋତି ପୋତି, ମୁହଁ ପୋତିକି ଯିବାକୁ ଦଉନାହାନ୍ତି।
ଆସ୍ତେ ଆସ୍ତେ ଭାଇ, ଆସ୍ତେ ଆସ୍ତେ।
ଗଲି ସେଇ ଦୋକାନ।
କାଲି ଆମେ କରିବା ଦର୍ଶନ, ହେଲା?
ନା, କାଲି ବି ପାରିବିନି, ଦିନରେ ପାରିବି।
ରାତିରେ।
ରାତିରେ।
ଆଜି ରାତିରେ କରିବା ଯେ ରାତି କେତେଟା ଯାଏଁ ଖୋଲା ରହିବ ସେଇଟା ଜାଣିବା।
ରାତି ସେ କହିଲା 12:30 ପର୍ଯ୍ୟନ୍ତ ଖୋଲା ଅଛି।
12:30 ଯାଏଁ ତମେ।
ଆମର ଚାଲିଥିବ ସୁଟିଂ।
କୋଉଠି ଅଛ?
ଆମର ସୁଟିଂ ଚାଲିଛି।
କୋଉଠି ଅଛ? କୋଉଠି ଅଛ?
ସୁଟିଂର କିଛି ହେଇନି।
ଏକା ଆସିବିନି।
ମହେଶ୍ୱର ଆସିବ।
ନାଇଁ, ତୁ ଟିକେ ମଝିରେ କହିଦେବୁ ମୁଁ ଜଗା ଦର୍ଶନ ଏଠି ଭାଗ୍ୟରେ ଥିଲେ ମିଳେ ମା। ମୋର ଭାଗ୍ୟ ଅଛି ସତ, ମୁଁ ଜଗା ଦର୍ଶନ ତୁ ବି କଲୁ।
ପାର୍କିଂ ଛକ ଆଗକୁ।
ନା, ମୋ ଗାଡ଼ି ଅଛି ଟାଉନ ଥାନା।
ସୁଟିଂଟା ହବ, ପାର୍କିଂ ଛକ କୋଉଠି ଭାଇ?
ଆଜି ଆମେ ପୁଣି ପୁରୀ ବିଚ୍ରେ ଅଛୁ। ଦେଖନ୍ତୁ, ଆଜି ବି ଦିଦି ନମ୍ବର ୱାନ୍ ସୁଟିଂ ଚାଲିଛି ପୁରୀରେ। ଆଉ ସି ବିଚ୍ରେ ଆଜି ବି ଗେମ୍ ହେଉଛି ଆମର। ଏଇଟା ସେକେଣ୍ଡ ଡେ। ତ ଦେଖନ୍ତୁ କେମିତି ଆମ ୟୁନିଟ୍ ଅଛନ୍ତି ଏଠି, କେମିତି ରେଡ଼ି ହେଉଛନ୍ତି ସୁଟିଂ ପାଇଁ। ଦେଖନ୍ତୁ, ଦେଖନ୍ତୁ, ଗେମ୍ ପାଇଁ ସବୁ ରେଡ଼ି ହେଇଯାଇଛି, ସମସ୍ତେ ଅଛନ୍ତି ଏଠି। ତ ବଢ଼ିଆ ଖରା ହେଉଛି, ଦେଖିବେ, ବଢ଼ିଆ ଖରା ହେଉଛି, ମଜା ଲାଗୁଛି। ମୁଁ ମୋ ୟୁନିଟ୍ ସହିତ ଅଛି, ଦିଦି ନମ୍ବର ୱାନ୍ ୟୁନିଟ୍ ସହିତ।
ବିଚ୍ ଦେଖିକି ଖାଲି ମନ ହେଉଛି ଯାଆନ୍ତି କି ଗାଧେଇ ପଡ଼ନ୍ତି। ଯଦି ମୁଁ ଗାଧୁଆରେ ଲାଗିବି, ତାହେଲେ କାମ କିଏ କରିବ? ସେଇଥିପାଇଁ ନିଜ ମନର ଇଚ୍ଛାକୁ ମନରେ ଚାପି ମୁଁ ମୋର କାମରେ ଲାଗିଛି, ଆଉ କ'ଣ। କେଉଁଠି ଖରା ବା। ଦିନସାରା ସୁଟିଂରେ ବହୁତ ଟାୟାର୍ଡ଼ ହେଇଯାଇଛି। ଏବେ କେତେଟା ବାଜିଲା ଜାଣିଛନ୍ତି? 2:50, ରାତି 2:50 ହେଲାଣି। ମୁଁ ବହୁତ ଟାୟାର୍ଡ଼। ମାମା ଦେଖନ୍ତୁ ଶୋଇପଡ଼ିଛନ୍ତି। ମୁଁ ବହୁତ ଟାୟାର୍ଡ଼, ଯାଉଛି ଏବେ ଶୋଇବି। କାଲି ସକାଳେ ଦେଖାହେବ। Good night. Room checkout କରିଦେଲୁ, ହୋଟେଲ ଚେକ୍ଆଉଟ୍ ଆମେ କରିଦେଲୁ। ଏଇନା ବାହାରିଲୁ ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ 2 ଦିନ ଧରି ଆମର ସୁଟିଂ ହେଲା ପୁରୀରେ, ଦିଦି ନମ୍ବର ୱାନ୍। ବହୁତ ଖୁସି ଲାଗିଲା। ବହୁତ ଟ୍ୟାଲେଣ୍ଟସ୍ ଅଛନ୍ତି ପୁରୀରେ, ଦେଖିକି ବହୁତ ଭଲ ଲାଗିଲା। ଆଉ ଇଚ୍ଛା ହେଉନି ଯିବା ପାଇଁ, କିନ୍ତୁ କ'ଣ କରିବା, ଘରକୁ ଯାଇ ପୁଣି ଥରେ ନିଜ କର୍ମକ୍ଷେତ୍ରକୁ ଫେରିବାକୁ ପଡ଼ିବ। ତ ବାସ୍, ଆଜି ଟିକେ ଭଗବାନଙ୍କୁ ଦର୍ଶନ କରିଦିଏ, ମନ ଖୁସି ହେଇଯାଉ। ମା ବି ଅଛନ୍ତି ଏଇଠି ବସି, ଗୋଟେ କ'ଣ ବୋଧେ ରିଲ୍ସର ଗୀତ।
ନାଇଁ, ରିଲ୍ସ ଗୀତ ନାଇଁ। ମୁଁ ଏ ବିଲେଇ ମାନେ ଉତ୍ପାତ ହଉଛନ୍ତି ଦେଖୁଥିଲି।
ସେଇ ରିଲ୍ସ ତ ଆଉ। ମନ୍ଦିର ଭିତରେ ପୁରା ଯାଇ ଦର୍ଶନ କରି ଆସିବା, ଓହ କି ଆନନ୍ଦ, ମୁଁ ଆଉ କହିପାରୁନି, ଏତେ ଖୁସି ମୁଁ। ଦେଖନ୍ତୁ, ବଢ଼ିଆ। ମୁଁ ଏବେ ଦି ଚାରିଟା ଫଟୋ ଉଠେଇ ଦିଏ, ଫଟୋ ଉଠେଇ ଦିଏ। ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ଦର୍ଶନ ହେଲା। ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଆଜି ମୁଁ ଏତେ ଖୁସି ଯେ ସକାଳେ ଭାବୁଥିଲି କେମିତି କ'ଣ ଦର୍ଶନ ହେବ, ହେଇପାରିବ ନ ହେଇପାରିବ, କିନ୍ତୁ ଫାଇନାଲି ହେଲା। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟସରେ ଜଣାଇବେ। ଆଜିର ଏଇ ବ୍ଲଗ୍ଟି ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ବାସ୍, ସମସ୍ତେ ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର। ବାহ, ପୁରୀ ଆଳୁ ତରକାରୀ। ଏବେ ବ୍ରେକଫାଷ୍ଟ ହବ।
ଦୋକାନ ବି ଆସନ୍ତି ଲୋକ।
ଆମର ଜଗଦୀଶଙ୍କ ଗାଁର ଘର।
ଟୁରିଷ୍ଟ ମାନେ ବେଶୀ ଆସନ୍ତି।
ଦୋକାନ ବି ସୁନ୍ଦର, ଦେଖନ୍ତୁ କେତେ ବଢ଼ିଆ ସବୁ ଅଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ଅଛନ୍ତି। ଏଇଟା ତାଙ୍କ ଘର, ବହୁତ ବଢ଼ିଆ।
ଫାଇଭ ଫଟୋ ସବୁ।
ଆରେ, ଆପଣ ଏଗୁଡ଼ା ସବୁ ଫ୍ରେମିଂ, ଆଚ୍ଛା।
ଏଟା କିଣା। ଏଇ ଆଇଟମଟା।
କରିବାକୁ ଏଇଟା କିଏ ଅର୍ଡର ଦେଇଛନ୍ତି କି?
ହୁଁ।
ସବୁ ନିଜେ ହାତରେ କରିଛନ୍ତି ଏସବୁ?
ହାତ କାମ ସବୁ।
ପଟ୍ଟଚିତ୍ର ବା।
ହଁ ଯେ, ଆପଣ କରିଛନ୍ତି ବୋଲି?
ହୁଁ, ଭାଇ, ମୁଁ ଉପର ଭାଇ।
ନିମନ୍ତ୍ରଣ ପାଇଁ।
ହାତରେ ତିଆରି ହେଇଛି। ଓହ, ବହୁତ ସୁନ୍ଦର।